ବିକାଶର ସାଥୀ, ସୁଖ ଦୁଃଖର ସାଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୁ ଜନତା ଦଳର ବରିଷ୍ଠ ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ବ୍ଲକ, ଓଡ଼ାପଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଢେଙ୍କାନାଳ ପୂର୍ବତନ ସାଂସଦ ମହେଶ ସାହୁ ଓ ସୁଧୀର ସାମଲ ନିଧି ଭାଇ ଅନୁକୂଳରେ ଗାନ୍ଧୀ ଜୟନ୍ତୀ ଦିନ ଶୁଭାରମ୍ଭ ହୋଇଥିଲା। ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତଙ୍କ ସହିତ ହଜାର ହଜାର କର୍ମୀ ଯୋଗଦାନ ଦେଇଥିଲେ। ପ୍ରଥମେ ବନମାଳୀ ସ୍ଥିତ ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରେ ମେଡିକାଲ ଛକରେ ଥିବା ହିନ୍ଦୋଳର ବୀରପୁତ୍ର, ପୂର୍ବତନ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ତ୍ରିନାଥ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ ଦିଆଯିବା ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଥିବା ଜନକର ପିତା ମହାତ୍ମା ଗାନ୍ଧୀ ଓ ପଣ୍ଡିତ ଲାଲ ବାହାଦୁରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ହିନ୍ଦୋଳ ଏନ୍ଏସି ପ୍ରତ୍ୟେକ ୱାର୍ଡର ଜନସାଧାରଣଙ୍କୁ ବିଜେପି ସରକାରଙ୍କୁ ସମାଲୋଚନା କରିଥିଲେ। ଏ ସରକାର ମିଥ୍ୟା ପ୍ରତିଶ୍ରୁତିର ସରକାର, କୌଣସି ପ୍ରତିଶ୍ରୁତି ପାଳନ ନକରି ଲୋକମାନଙ୍କୁ ଠକୁଥିବା ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକ ଏବେ ଲୋକମାନଙ୍କ ହୃଦୟରେ ରହିଛନ୍ତି। ସେ ଶାସନ ଥାନ୍ତୁ କି ନାହିଁ, ଓଡ଼ିଶା ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଓ କହିଥିଲେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଧୂଳିସାତ କରିବାକୁ ଜନସାଧାରଣଙ୍କୁ କର୍ଣ୍ଣମନ୍ତ୍ର ଦିଆଯାଉଥିଲା। ହିନ୍ଦୋଳ ପ୍ରଭାସ ଖୁଞ୍ଚାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।